ଆଜିଠୁ ପୁଣି ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ ଦୈନିକ ବଢ଼ି ଚାଲିଥିବା କରୋନା ସଂକ୍ରମଣରେ ବ୍ରେକ୍ ଦେବାକୁ ପ୍ରତି ସପ୍ତାହର ଶେଷ 2 ଦିନ ଅର୍ଥାତ୍ ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯାଉଛି। ଫଳରେ ଏହି 2 ଦିନ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ସେପଟେ ଗତ 5 ତାରିଖରୁ ଚାଲିଥିବା ଲକଡାଉନ୍ ଅବଧିକୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ୟା ଭିତରେ ବଢ଼ାଇ ଦିଆଯାଇଛି। ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ସମୟକୁ 6ରୁ 4 ଘଣ୍ଟାକୁ ହ୍ରାସ କରାଯାଇଛି। ଏଣିକି ଲକଡାଉନ୍ ଅବଧିରେ କେବଳ ସକାଳ 7ଟାରୁ ଦିନ 11ଟା ଭିତରେ ଜରୁରୀ ଜିନିଷ କିଣାଯାଇପାରିବ। ଲୋକଙ୍କର ଆତଯାତ ବନ୍ଦ କରିବା ଏବଂ ଭିଡ଼ ନିୟନ୍ତ୍ରଣ କରି ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। କେବଳ ମେଡିକାଲ ଏବଂ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ ଆତଯାତ ବନ୍ଦ ରହିବ। ବାହାରେ ବୁଲିବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ତ ଗ୍ରାଉଣ୍ଡ ଜିରୋର ବାସ୍ତବତା ପରଖିବା କଟକରୁ ଆମ ସହିତ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ଏବଂ ଖୋର୍ଦ୍ଧାରେ ଅଛନ୍ତି ସିନିୟର ରିପୋର୍ଟର ବଳରାମ ଲେଙ୍କା। ପ୍ରଥମେ ବଳରାମ, ଆପଣଙ୍କ ପାଖକୁ ଆସିବି। ଗ୍ରାଉଣ୍ଡ ଜିରୋରେ କିଭଳି ଭାବରେ ଅନୁପାଳନ କରାଯାଉଛି କଟକଣାର? କାରଣ ଏ ସଟ୍ଡାଉନରେ ଆମେ ବିଭିନ୍ନ ସମୟରେ ଦେଖୁଛେ ଯେ ଲୋକମାନେ ଅନୁପାଳନ ଠିକ୍ ଭାବରେ କରୁନାହାନ୍ତି। ଗ୍ରାଉଣ୍ଡ ଜିରୋର ବାସ୍ତବତା କ'ଣ?
ସୁନନ୍ଦନ, ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ସଟ୍ଡାଉନ୍ ଓ ଲକଡାଉନ୍ ଘୋଷଣା କଲେ, ତାପରେ ଏ ସ୍ଥିତିରେ ପରିବର୍ତ୍ତନ ହେବ ବୋଲି ଆମେ ଆଶା କରୁଥିଲେ, କିନ୍ତୁ ସେଭଳି ଆଖିଦୃଶିଆ ପରିବର୍ତ୍ତନ ନାହିଁ। ୟା ପୂର୍ବରୁ ଆପଣ ଯେମିତି ଚିନ୍ତା ପ୍ରକଟ କରୁଥିଲେ, ହରିହର ଯେମିତି ସୂଚନା ଦେଉଥିଲେ କି ମୃତ୍ୟୁ ସଂଖ୍ୟାରେ ରୋକ ଲାଗିପାରୁନି ବା ଆକ୍ରାନ୍ତଙ୍କ ସଂଖ୍ୟା 10,000ରୁ ଉର୍ଦ୍ଧ୍ୱ, 11,000, 12,000 ମଧ୍ୟ ରହୁଛି। ଆଉ ବିଶେଷ କରି ପିକ୍ରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ମଧ୍ୟ ଯେମିତି ଆପଣ ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ରହୁଛି। ଆଜି 1151, ଆଜି ହେଉଛି 1451 ହେଉଛି ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 1800 ପାର କରିଥିଲା, ତା ପୂର୍ବରୁ 1500 ଥିଲା ଏବଂ ଆଜି 1451। ଯଦିଓ ଲକଡାଉନ ରହୁଛି ଏବଂ ଆଜି ସପ୍ତାହନ୍ତ ସଟ୍ଡାଉନ ପୁଣି ଏଥର ଆରମ୍ଭ ହେଲା। ଆଉ ଚିତ୍ର ଆପଣ ତ ଦେଖୁଛନ୍ତି ଯେ ବର୍ତ୍ତମାନ ଆଜି ମଧ୍ୟ ରହିଛି ଖାଁ ଖାଁ, ଯଦିଓ ରହିଛି, ସହର ରହିଛି, କିନ୍ତୁ କୋଉଠି ନା କୋଉଠି ଲୋକମାନଙ୍କର ଯାତାୟାତ ମଧ୍ୟ ଉଣା ଅଧିକ ରହୁଛି। ପୋଲିସ ବିଭିନ୍ନ ଚେକ୍ ପଏଣ୍ଟରେ ଚେକ୍ କରୁଛି। ଖୋର୍ଦ୍ଧାର ସହର ଭିତରକୁ ଏଣ୍ଟ୍ରାନ୍ସ ଯେଉଁଟା ରହିଛି ଯେ ମୁକୁନ୍ଦ ପ୍ରସାଦ ଛକ ଏବଂ ଚଣ୍ଡିଚୁଆ ଛକ, ତା ସହିତ ନୂଆ ବସଷ୍ଟାଣ୍ଡ, ଏସବୁ ଜାଗାରେ ପୋଲିସର ନାକାବନ୍ଦୀ ରହିଛି ଏବଂ ସହର ଭିତରକୁ ଯେଉଁମାନେ ଆସୁଛନ୍ତି, ସେମାନେ କେଉଁ କାରଣ ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ପଚରାଯାଉଛି। ଆଜି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯଦିଓ ଜଣେ ଦୁଇ ଜଣ ଗାଡ଼ିରେ ଯିବା ଆସିବା କରୁଛନ୍ତି, କିନ୍ତୁ ପୋଲିସର ଯେହେତୁ ପହରା ରହିଛି ଏବଂ ଲୋକମାନେ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟାରେ ଯେହେତୁ ବୃଦ୍ଧି ଘଟୁଛି, ତାକୁ ଆଖି ଆଗରେ ରଖିକି ଲୋକମାନଙ୍କ ଭିତରେ ଛନକା ପଶିବା ଆରମ୍ଭ ହୋଇଛି। ଆଉ ଏଇ ଯେଉଁ ଜଣେ ଦୁଇ ଜଣ ଆସୁଛନ୍ତି, ସେମାନେ ପ୍ରାୟ ନିର୍ମାଣ ଶ୍ରମିକମାନେ କାମ କରିବାକୁ ଆସୁଥିବା କଥା ଦେଖିବାକୁ ମିଳିଛି। ତେଣୁ ଆଜି ଏ ସମ୍ପର୍କରେ ଆମେ କାଲି ସିଡିଏମ୍ଙ୍କ ସହିତ ଆଲୋଚନା କରିଥିଲୁ। ଖୋର୍ଦ୍ଧାର ସିଡିଏମ୍ ଯିଏ ଅଛନ୍ତି ଡାକ୍ତର ବିଶ୍ୱରଞ୍ଜନ ପତି, ସେ ଆମକୁ ସୂଚନା ଦେଇଥିଲେ ଯେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପଛରେ ଏକମାତ୍ର କାରଣ ହେଉଛି ଯେ ଖୋର୍ଦ୍ଧା ଜିଲ୍ଲାରେ ଟେଷ୍ଟିଂର ହାର ବଢ଼ିଛି। ଯେହେତୁ ଟେଷ୍ଟିଂ ବଢ଼ିଛି, ସେଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନର କହିବା କଥା ହେଉଛି, ଯଦି ଟେଷ୍ଟିଂ ବଢ଼େ ତାହେଲେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବ ଓ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ଆମେ ଜାଣିପାରିବା ଯେ କେତେ ଗୁରୁତର ରୋଗୀ ରହିଛନ୍ତି ଏବଂ କେତେ ଯେଉଁମାନଙ୍କର କ'ଣ ଆବଶ୍ୟକତା ରହିଛି, କେଉଁମାନେ କୋଭିଡ କେୟାର ହସ୍ପିଟାଲକୁ ଯିବେ, କେଉଁମାନେ କୋଭିଡ କେୟାର ସେଣ୍ଟରକୁ ଯିବେ, ତାଙ୍କୁ ଆମେ ନେଇପାରୁଛୁ।
କିନ୍ତୁ ବଳରାମ, ଟେଷ୍ଟିଂ ବଢୁଛି ସେଥିପାଇଁ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ଇଏ କି ପ୍ରକାରର ଯୁକ୍ତି? କାରଣ ଯେ ଟେଷ୍ଟିଂ ବଢୁଛି ଇଏ ବହୁତ ଭଲ କଥା, କିନ୍ତୁ ବଡ଼ କଥା ହେଉଛି ଯେ ରୋଗ ଅଛି ସେଥିପାଇଁ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି ଏବଂ ରୋଗ ଏଇଥିପାଇଁ ସଂକ୍ରମିତ ହେଉଛି ବା ବଢୁଛି କାରଣ ଲୋକମାନେ କୋଉଠି ନା କୋଉଠି ବେଶୀ ଅମାନିଆ ହେଉଛନ୍ତି। ଏବଂ ଏ ଲକଡାଉନ କଟକଣା ସତ୍ତ୍ୱେ ପ୍ରଥମ ଲକଡାଉନ ସରିଲା, ଏବେ ଦ୍ୱିତୀୟ ଲକଡାଉନ ଆମେ ପ୍ରବେଶ କରିସାରିଲେଣି, ତଥାପି ମଧ୍ୟ ଏ ସଂକ୍ରମଣ ବଢ଼ିବା ନିଶ୍ଚିତ ଭାବରେ ଉଦ୍ବେଗଜନକ।
ସୁନନ୍ଦନ, ଆପଣ ଯେଉଁ କଥା କହୁଛନ୍ତି ନିଶ୍ଚିତ ଭାବରେ ରୋଗ ଅଛି, ଟେଷ୍ଟିଂ କଲେ ତା ସାମ୍ନାକୁ ଆସୁଛି ଏବଂ ତାକୁ କାହାକୁ ଆଇସୋଲେସନ କରାଯିବ, କାହାକୁ ମେଡିକାଲ ଆଡମିଟ୍ କରାଯିବ, ସେ କଥା ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ କରୁଛି। କିନ୍ତୁ ଆଉ ଗୋଟିଏ ଚିନ୍ତା ବର୍ତ୍ତମାନ ବଢ଼ାଇବ, ଯେଉଁ ବାତ୍ୟା ଆସୁଛି। କାଲିର ଦୃଶ୍ୟ ଥିଲା ଗୋଟେ ନିଆରା। ଖୋର୍ଦ୍ଧା ସହରରେ, ଖୋର୍ଦ୍ଧାର ବିଭିନ୍ନ ଜାଗାରେ ପରିବା ହାଟ ଏବଂ ଅନ୍ୟାନ୍ୟ ଗ୍ରୋସରୀ ଦୋକାନ, ଏ ଜାଗାରେ ସବୁ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ଯେଉଁ କଥା ଆଉ ସୋମବାର ଦିନ ଯେତେବେଳେ ଏ 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ସରିବ, ପୁଣି ଆଉଥରେ ବାତ୍ୟା ଭୟ ଲୋକଙ୍କ ଭିତରେ ଘାରିଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ପ୍ରବଳ ଭିଡ଼ ହେବ। ତେଣୁ ଇଏ ଗୋଟେ ଚ୍ୟାଲେଞ୍ଜ ରହିବ ଜିଲ୍ଲା ପ୍ରଶାସନ ପାଇଁ ଯେ କୌଣସି ପରିସ୍ଥିତିରେ ଏଇଟାକୁ କେମିତି ସେମାନେ ମ୍ୟାନେଜ କରିବେ। ଯଦି ସେ କଥା ନ ହୁଏ ତାହେଲେ ସ୍ଥିତି ଆହୁରି ବିଗିଡ଼ିବ। ଯେଉଁ କଥା ଆଶା କରାଯାଉଛି, ଯେଉଁ କଥା ଜିଲ୍ଲା ପ୍ରଶାସନ ଭାବୁଛି, ଏସବୁ ଘଟଣା ଯଦି ଘଟେ ତାହେଲେ ୟାକୁ ଜିଲ୍ଲା ପ୍ରଶାସନ କେମିତି ମୁକାବିଲା କରିବ, କାରଣ ସ୍ଥିତି ଗମ୍ଭୀର ହେବାର ସମ୍ଭାବନା ମଧ୍ୟ ରହୁଛି। ସୁନନ୍ଦନ।
ଠିକ୍ ଅଛି, ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ବଳରାମ ଲେଙ୍କା ଖୋର୍ଦ୍ଧାରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ିଥିଲେ, ସେଠିକାର ଗ୍ରାଉଣ୍ଡ ଜିରୋର ବାସ୍ତବତା ଆମ ଆଗରେ ରଖୁଥିଲେ। ଆମ ସହିତ କଟକରୁ ପ୍ରଭାତ ବିଷୋୟୀ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରଭାତ, କଟକରେ ଗ୍ରାଉଣ୍ଡ ଜିରୋର ବାସ୍ତବତା କ'ଣ, କେତେ ଅନୁପାଳନ କରାଯାଉଛି? କାରଣ କଟକର ସଂଖ୍ୟା ବି ଯଦି ଆମେ ଦେଖିବା ତାହେଲେ କିଛି କମ୍ ନୁହେଁ, ସିଏ ବି ଟପ୍ ଅଫ୍ the table ରହିଛି ଏବେ ବି।
ଦେଖନ୍ତୁ ସୁନନ୍ଦନ, ଯାହା ସାଥୀ ବଳରାମ ଲେଙ୍କା ଯାହା ଖୋର୍ଦ୍ଧାରୁ ମଧ୍ୟ ସୂଚନା ଦେଉଥିଲେ ଯେ ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ପାଖାପାଖି 1200 1500 ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ରହୁଛି, ସେହି ଅନୁପାତରେ କଟକରେ ମଧ୍ୟ 800 କୁହନ୍ତୁ, 900 କୁହନ୍ତୁ, 1000 କୁହନ୍ତୁ, ଏଇ ଅନୁପାତରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ରହୁଛି। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଓଡ଼ିଶାରେ ପାଖାପାଖି ଯଦି କହିବା 20ରୁ 23 ଦିନ ହେଇଗଲାଣି, 10,000ରୁ ଉର୍ଦ୍ଧ୍ୱ, 9,000, 10,000, 11,000 ପାଖାପାଖି ସଂକ୍ରମିତଙ୍କ ସଂଖ୍ୟା ରହୁଛି। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ଲକଡାଉନ୍ ଏବଂ ସଟ୍ଡାଉନ୍ ପରେ ମଧ୍ୟ କାହିଁକି ସଂକ୍ରମଣ ବଢ଼ୁଛି, ଇଏ ସବୁଠୁ ବଡ଼ ଚିନ୍ତାଜନକ ବିଷୟ। ଯଦି ଆମେ କହିବା ଗୋଟେ ଅନୁଶୀଳନ, ଯାହା ଆମେ ଅନୁମାନ କରୁଛୁ ଯେ ସଂକ୍ରମଣ ବର୍ତ୍ତମାନ ବାହାରେ ନାହିଁ, ସଂକ୍ରମଣ ବର୍ତ୍ତମାନ ରାସ୍ତାରେ ନାହିଁ, ସଂକ୍ରମଣ ବର୍ତ୍ତମାନ ଘରେ ଘରେ ପଶିଲାଣି। କାରଣ ଆପଣ ଜାଣିଛନ୍ତି, ଯେଉଁ ରହିଛନ୍ତି ଯେ ରାଜ୍ୟସଭା ଏମ୍ପି ପ୍ରଖ୍ୟାତ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କର ପରିବାର ନିଶ୍ଚିହ୍ନ ହୋଇଥିଲେ। କେବଳ ରଘୁନାଥ ମହାପାତ୍ର ନୁହେଁ, ଓଡ଼ିଶାର ବିଭିନ୍ନ ପରିବାର ମଧ୍ୟ ଏଥିରେ ସଂକ୍ରମଣରେ ଆକ୍ରାନ୍ତ ହେଉଛନ୍ତି ଏବଂ ପରିବାରର ବାପା ପୁଅକୁ ହରାଉଛି, ବାପା ସହିତ ପୁଅ ମଧ୍ୟ ପ୍ରାଣ ହରାଉଛି, ପୁଅ ସହିତ ମା ମଧ୍ୟ ପ୍ରାଣ ହରାଉଛି। ଏଭଳି ନଜିର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପ୍ରତିଦିନ ଆସୁଛି। ତ ଏଇଥିରୁ ଅନୁମାନ କରିହେବ ଯେ ସଂକ୍ରମଣ ବର୍ତ୍ତମାନ ଘରେ ଘରେ ବ୍ୟାପିଲାଣି। ଭାଇଠୁ ଭାଇକି ସଂକ୍ରମଣ ହେଉଛି, ପୁଅଠୁ ମାଆକୁ ସଂକ୍ରମଣ ହେଉଛି, ବାପାଠୁ ପୁଅକୁ ସଂକ୍ରମଣ ହେଉଛି, ସ୍ୱାମୀଠୁ ସ୍ତ୍ରୀକୁ ସଂକ୍ରମଣ ହେଉଛି। ସଂକ୍ରମଣ ବର୍ତ୍ତମାନ ଯେହେତୁ ଘରେ ଘରେ ପଶିଲାଣି, ଆପଣ ଯାହା କହୁଥିଲେ ଯେ ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ଟେଷ୍ଟିଂ ବଢ଼ିଛି ସେହି ଅନୁସାରେ ସଂକ୍ରମଣ ସଂଖ୍ୟା ବଢ଼ାଯାଉଛି, ବଢ଼ିବା ଦେଖାଯାଉଛି, କିନ୍ତୁ ତା ସହିତ ଆମେ ଏକମତ ନୁହେଁ। ଟେଷ୍ଟିଂ ବଢ଼ୁଛି, ଲକଡାଉନ୍ ହେଉଛି, ବିଭିନ୍ନ ପ୍ରକାର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ମଧ୍ୟ କରାଯାଉଛି, କିନ୍ତୁ ବର୍ତ୍ତମାନ କରୋନାକୁ କୌଣସି ପ୍ରକାର ରୋକି ହେଉନାହିଁ। ତାର କାରଣ ହେଉଛି ଗୋଟିଏ ପ୍ରକାର ଘରେ ଘରେ ବର୍ତ୍ତମାନ ସଂକ୍ରମଣ ବ୍ୟାପିଲାଣି ଏବଂ ଘରେ ଘରେ ମଧ୍ୟ ରୋଗୀ ହେଲାଣି। ଅନେକ ନଜିର ହେଇଛି, ଜଣଙ୍କ ଘରେ ଯଦି ଜଣକୁ ସଂକ୍ରମଣ ହେଉଛି ତାହେଲେ ତାଙ୍କ ପରିବାରର ପାଖାପାଖି ସମସ୍ତ 70ରୁ 80% ଲୋକଙ୍କୁ ମଧ୍ୟ ସଂକ୍ରମଣ ହେଉଛି ଏବଂ ତା ଟେଷ୍ଟିଂ କଲା ପରେ ଜଣାପଡ଼ୁଛି। କିନ୍ତୁ ଯଦି ଟେଷ୍ଟିଂ କରାନଯାଏ ତାହେଲେ ସେ ଜଣାପଡ଼ୁନାହିଁ। ତେଣୁ ଗୋଟିଏ ପ୍ରକାର ଆମେ କହିପାରିବା ସଂକ୍ରମଣ ଏଇ ଦିନ ପାଖାପାଖି 20ରୁ 25 ଦିନ ହେଲାଣି ସଂକ୍ରମଣ ଉପରମୁହାଁ ହେଇ ରହିଛି, କିନ୍ତୁ ସଂକ୍ରମଣ କମିବାର ନାଁ ନେଉନି। ଅନ୍ୟପକ୍ଷରେ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ତ୍ୱରାନ୍ୱିତ ହେବା କଥା।
କିନ୍ତୁ ପ୍ରଭାତ, ଯଦି ଆମେ ଦେଖିବା ତାହେଲେ ଲକଡାଉନର ଦ୍ୱିତୀୟ ଫେଜ୍ରେ ଅର୍ଥାତ୍ ଲକଡାଉନ 2ରେ ଆମେ ପ୍ରବେଶ କରିସାରିଲେଣି। ଆଶା କରାଯାଉଥିଲା ଯେ ଶେଷ ଯେଉଁ ଲକଡାଉନ ଗଲା, ପ୍ରଥମ ଲକଡାଉନ, ତାର ଶେଷାର୍ଦ୍ଧ ସୁଦ୍ଧା କିଛି ନା କିଛି ସ୍ଥିତିରେ କିଛି ଉନ୍ନତି ପରିଲକ୍ଷିତ ହେବ ଏବଂ ସଂକ୍ରମଣର ଚେନ୍ ଆମେ ବ୍ରେକ୍ କରିପାରିବା, କିଛି ମାତ୍ରାରେ କମିବ। କିନ୍ତୁ କମିବା ପରିବର୍ତ୍ତେ ଇଏ ତ ବଢ଼ି ବଢ଼ି ଚାଲିଛି। ବିଶେଷଜ୍ଞ କ'ଣ କହୁଛନ୍ତି ଯେ କଟକର ପରିସ୍ଥିତି ବର୍ତ୍ତମାନ କ'ଣ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇଲାଣି କି?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ କରୋନାକୁ ନେଇକି ଆମେ ଯେତେବେଳେ ଲକଡାଉନ୍ ଏବଂ ସଟ୍ଡାଉନ୍ କରୁଛେ ଏବଂ ବିଭିନ୍ନ ପ୍ରକାର କଟକଣା ଜାରି କରୁଛେ କିଭଳି ଭାବରେ ସଂକ୍ରମଣକୁ ରୋକି ହେବ, କରୋନାକୁ ମାତ ଦେଇହେବ, କିନ୍ତୁ କରୋନା ତାର ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବଢ଼େଇ ବଢ଼େଇ ଚାଲିଛି ଏବଂ ସେ ମଧ୍ୟ ତା ଷ୍ଟ୍ରାଟେଜିରେ ମଧ୍ୟ ପରିବର୍ତ୍ତନ କରିଚାଲିଛି, ଯାହାକୁ ବର୍ତ୍ତମାନ କୌଣସି ପ୍ରକାର ରୋକ ଲଗେଇ ପାରିହେଉନି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ଆପଣ କହୁଥିଲେ, ବିଶେଷଜ୍ଞଙ୍କ କହିବା କଥା, ଆମେ ଯାହା ମଧ୍ୟ କଥା ହେଉଥିଲୁ, ସଂକ୍ରମଣ ଧୀରେ ଧୀରେ ବର୍ତ୍ତମାନ ଆଗରୁ ସହର ମୁହଁ ଥିଲା, ତାପରେ ଗାଁ ମୁହାଁ ହେଲା, ଏବେ ପରିବାର ମୁହାଁ ହେଲାଣି, ଘର ମୁହାଁ ହେଲାଣି। କାରଣ ମୁଁ ଯାହା ପୂର୍ବରୁ କହୁଥିଲି ମଧ୍ୟ, ସଂକ୍ରମଣ ଯେଉଁଭଳି ଭାବରେ ଘରେ ଘରେ ପଶିଲାଣି, ନିଶ୍ଚୟ ଭାବରେ ଇଏ ଚିନ୍ତାଜନକ ବିଷୟ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଭଳି ଭାବରେ ଆମେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିପାରିବା, ସମସ୍ତଙ୍କୁ ଟୀକା ଦେଇପାରିବା। କାରଣ ରାଜ୍ୟ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଟୀକା ନାହିଁ। ଯେଉଁ ଟୀକା ସ୍ଲଟ୍ ବୁକିଂ ହେଉଛି ଗୋଟିଏ ଗୋଟିଏ କେନ୍ଦ୍ରରେ 100ରୁ 150, 200 ଏଇଭଳି ଭାବରେ ଟୀକା ପ୍ରତିଦିନ ଦିଆଯାଉଛି। ତାହା କେଉଁଠି ନା କେଉଁଠି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ କିଭଳି ଭାବରେ ଟୀକାକୁ ଅଧିକ ତ୍ୱରାନ୍ୱିତ କରାଯିବ, କିଭଳି ଭାବରେ ସବୁ ଅଧିକରୁ ଅଧିକା ଲୋକ ଭ୍ୟାକ୍ସିନେଟ୍ ହୋଇପାରିବେ ଏବଂ ସଂକ୍ରମଣକୁ ରୋକାଯାଇପାରିବ। ଅନ୍ୟପକ୍ଷରେ ଯାହା ଆପଣ କହୁଥିଲେ, ବିଶେଷଜ୍ଞଙ୍କ କହିବା କଥା, ବର୍ତ୍ତମାନ ସଂକ୍ରମଣ ଯେହେତୁ ଧୀରେ ଧୀରେ ବଢ଼ୁଛି, ଆପଣ ଜାଣିଛନ୍ତି ଯେତେବେଳେ 3 ତାରିଖରେ ପ୍ରଥମେ ଲକଡାଉନ୍ ଆରମ୍ଭ କରାଗଲା ଓଡ଼ିଶାରେ, ସେତେବେଳେ ସଂକ୍ରମଣ ସଂଖ୍ୟା ପ୍ରତିଦିନ 3500ରୁ 4000 ଥିଲା। କିନ୍ତୁ ବର୍ତ୍ତମାନ ଆମେ ସଂକ୍ରମଣ ଯେଉଁ ଲକଡାଉନ୍ ଏବଂ ସଟ୍ଡାଉନ୍ ପାଖାପାଖି ମାସେ ହେବାକୁ ବସିଲାଣି, କିନ୍ତୁ ସେଇ ଅନୁପାତରେ ସଂକ୍ରମଣ ବଢ଼ି ବଢ଼ି 10,000ରୁ 12,000 ରହୁଛି, କିନ୍ତୁ ସଂକ୍ରମଣିତଙ୍କ ସଂଖ୍ୟା କମୁନି।
ନିଶ୍ଚିତ ଭାବରେ ସ୍ଥିତି ନିହାତି ପକ୍ଷେ ଉଦ୍ବେଗଜନକ ରହିଛି, ଚିନ୍ତାଜନକ ରହିଛି। କାରଣ ଲକଡାଉନ ପ୍ରଥମ 14 ଦିନିଆ ଲକଡାଉନ ଗଲା ଏବଂ ତାପରେ ଆଶା କରାଯାଉଥିଲା ଯେ ସଂକ୍ରମଣ ଚେନ୍ ଉପରେ ଆମେ ବ୍ରେକ୍ କଷିପାରିବା, କିଛି ମାତ୍ରାରେ ସଂକ୍ରମଣ କମିବ ଏବଂ ସେ ଚେନ୍ରେ ଆମେ ବ୍ରେକ୍ କଷିବା। କିନ୍ତୁ କାଲିର ସଂଖ୍ୟା ଦେଖିଲେ ସ୍ଥିତି ବଡ଼ ଉଦ୍ବେଗଜନକ ଲାଗୁଛି। ଆଜି କିଛି ମାତ୍ରାରେ ସଂଖ୍ୟା କମିଛି, କିନ୍ତୁ ତଥାପି ମଧ୍ୟ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି କଟକରୁ ଆମ ସହିତ କଟକର ବାସ୍ତବ ସ୍ଥିତି ବାବଦରେ ତାଜା ତଥ୍ୟ ଦେଉଥିଲେ।